ଅସହ୍ୟ ତାତି, ଛଟପଟ ହେବ ଜୀବନ। ଗ୍ରୀଷ୍ମ ଲହରୀ କୋଟି କୋଟି ଲୋକଙ୍କୁ କରିଦେବ କାଙ୍ଗାଳ। କଲବଲ ହେବ ବିଶ୍ୱ। ସବୁଠୁ ଭୟଙ୍କର ହେବ ୟୁରୋପ ମହାଦେଶର ଅବସ୍ଥା। ଏବେଠୁ ସ୍ଥିତି ଅସମ୍ଭାଳର ସ୍ପଷ୍ଟ ଚିତ୍ର। ଦାରିଦ୍ର୍ୟ ସୀମାରେଖା ତଳେ ଥିବା 20% ୟୁରୋପୀୟ ପରିବାରଙ୍କ ବାର୍ଷିକ ଆୟ 4% ପର୍ଯ୍ୟନ୍ତ ହ୍ରାସ ହେଲାଣି। ଯଦି ବୈଶ୍ୱିକ ତାପମାତ୍ରା 2100 ମସିହା ସୁଦ୍ଧା 2.7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼େ, ତେବେ କେବଳ ୟୁରୋପରେ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯିବେ 12.7 କୋଟି ଲୋକ। କ୍ଲାଇମେଟ୍ ଆନାଲିଟିକ୍ସ ରିପୋର୍ଟରେ ଏହି ଆଶଙ୍କା ପ୍ରକାଶ ପାଇଛି। ଏଥିରୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦାରିଦ୍ର୍ୟତା କେତେ ପରିମାଣରେ ବଢ଼ିବ, ତାହା ଅନୁମାନ କରାଯାଇପାରେ। ଗ୍ରୀଷ୍ମ ପ୍ରବାହ ବୈଶ୍ୱିକ ଅର୍ଥନୀତିକୁ ପ୍ରଭାବିତ କରୁଛି, ଏହା କ୍ଲାଇମେଟ୍ ଆନାଲିଟିକ୍ସ ରିପୋର୍ଟରୁ ସ୍ପଷ୍ଟ। ଅତ୍ୟଧିକ ତାପମାତ୍ରାର ପ୍ରଭାବ କେବଳ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ନୁହେଁ, ବରଂ ସେମାନଙ୍କ ଆୟ, ରୋଜଗାର ଏବଂ ଜୀବନ ସ୍ତରକୁ ଗୁରୁତର ପ୍ରଭାବିତ କରୁଛି। ଚଳିତ ବର୍ଷ ୟୁରୋପର ଚରମ ପାଣିପାଗ ପରିସ୍ଥିତି ଲୋକଙ୍କ ଆୟକୁ 4% ପର୍ଯ୍ୟନ୍ତ ହ୍ରାସ କରିଛି। ଏଥିରେ ବୈଜ୍ଞାନିକମାନଙ୍କ କହିବା କଥା ହେଉଛି, ଯଦି ବୈଶ୍ୱିକ ତାପମାତ୍ରା ବୃଦ୍ଧିକୁ ନିୟନ୍ତ୍ରଣ କରାନଯାଏ, ତେବେ ଆଗାମୀ ଦଶନ୍ଧିରେ କୋଟି କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯିବେ। ୟୁରୋପର ଅନେକ ଦେଶରେ ତାପମାତ୍ରା ଏବେ 40 ଡିଗ୍ରୀ ସେଲସିୟସ୍ ଉପରେ ପହଞ୍ଚି ଯାଇଛି। ଫ୍ରାନ୍ସରେ 1947 ମସିହା ପରେ ଦ୍ୱିତୀୟବାର ସବୁଠୁ ଗରମ ଦିନ ରେକର୍ଡ ହୋଇଛି। ସେହିପରି ସ୍ପେନ୍ରେ 1950 ମସିହା ପରେ ସବୁଠୁ ଅଧିକ ଦୈନିକ ହାରାହାରି ତାପମାତ୍ରା ଦେଖାଯାଇଛି। ବ୍ରିଟେନରେ ଜୁନ୍ ମାସର ଗ୍ରୀଷ୍ମ ଲହରୀ ପାଇଁ ସରକାରଙ୍କୁ ବିଦ୍ୟାଳୟ ବନ୍ଦ ଘୋଷଣା କରିବାକୁ ପଡ଼ିଛି। ବିଶେଷଜ୍ଞଙ୍କ ଅନୁସାରେ ଏପରି ବିରଳ ଏବଂ ଅସହ୍ୟ ଗ୍ରୀଷ୍ମ ଲହରୀ ପଛରେ ଓମେଗା ବ୍ଲକ୍ ନାମକ ପାଣିପାଗ ପ୍ରଣାଳୀର ଉପସ୍ଥିତି ରହିଛି। କ୍ଲାଇମେଟ୍ ଆନାଲିଟିକ୍ସର ନୂଆ ଅଧ୍ୟୟନରେ 2004ରୁ 2022 ମସିହା ପର୍ଯ୍ୟନ୍ତ ଡାଟାକୁ ବିଶ୍ଳେଷଣ କରାଯାଇଛି। ରିପୋର୍ଟରେ କୁହାଯାଇଛି, ଗ୍ରୀଷ୍ମ ଲହରୀ ପାଇଁ ହାରାହାରି ଘରୋଇ ଆୟରେ 0.7% ଏବଂ ମରୁଡ଼ି ଯୋଗୁଁ 1.8% ହ୍ରାସ ହେଉଛି। ଏଥିରେ ଯେବେ ଉଭୟ ଘଟଣା ଏକା ସାଙ୍ଗରେ ହେଉଛି, ସେତେବେଳେ ଆୟରେ ହାରାହାରି 3% ପର୍ଯ୍ୟନ୍ତ ହ୍ରାସ ହେଉଛି। ଅଧ୍ୟୟନର ମୁଖ୍ୟ ଗବେଷକ ଜେସି ସ୍ଲେପନ୍ କହିଛନ୍ତି, ଏବେକା ଗ୍ରୀଷ୍ମ ଲହରୀ ପ୍ରଥମେ ଲୋକଙ୍କ ସ୍ୱାସ୍ଥ୍ୟ, ରୋଜଗାର ଏବଂ କାମ କରିବାର କ୍ଷମତାକୁ ପ୍ରଭାବିତ କରୁଛି। ଅତ୍ୟଧିକ ଗରମ ଏବଂ ମରୁଡ଼ି ଯୋଗୁଁ ଶ୍ରମିକଙ୍କ ଉତ୍ପାଦନ କ୍ଷମତା ହ୍ରାସ ହେଉଛି। ଏହାଛଡ଼ା କୃଷି ଉତ୍ପାଦନ ହ୍ରାସ ସହ ଜଳ ସଂସାଧନ ଉପରେ ଚାପ ବଢ଼ୁଛି। ଇନ୍ଧନ ଉତ୍ପାଦନ ଏବଂ ପରିବହନ ଭଳି ଜରୁରୀ ସେବା ମଧ୍ୟ ଏହା ଯୋଗୁଁ ପ୍ରଭାବିତ ହେଉଛି। ରିପୋର୍ଟ ଅନୁସାରେ ଗ୍ରୀଷ୍ମ ଲହରୀର ସବୁଠୁ ଅଧିକ ପ୍ରଭାବ ଗରିବ ପରିବାରଙ୍କ ଉପରେ ପଡ଼ୁଛି। ଚଳିତ ଗ୍ରୀଷ୍ମରେ ୟୁରୋପର ସବୁଠୁ ଗରିବ 20% ପରିବାରଙ୍କ ଆୟରେ ପାଖାପାଖି 4% ହ୍ରାସ ଦେଖାଯାଇଛି। ତେବେ ବାକି ଜନସଂଖ୍ୟାରେ ଏହି ହ୍ରାସ 1.1ରୁ 1.8% ମଧ୍ୟରେ ରହିଛି। ଅଧ୍ୟୟନରେ ଚେତାବନୀ ଦିଆଯାଇଛି, ଯଦି ଏବେକା ନୀତି ଅନୁସାରେ 2100 ମସିହା ସୁଦ୍ଧା ବୈଶ୍ୱିକ ତାପମାତ୍ରା 2.7 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼େ, ତେବେ ୟୁରୋପୀୟ ପରିବାରଙ୍କ ଆୟ 27% ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ତେବେ ଯଦି ବିଶ୍ୱ ପ୍ୟାରିସ୍ ବୁଝାମଣାର 1.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଲକ୍ଷ୍ୟ ହାସଲ କରିନିଏ, ତେବେ ଏହି କ୍ଷତି ହ୍ରାସ ହୋଇ 7%ରେ ସୀମିତ ରହିପାରେ। ଗବେଷକଙ୍କ ଅନୁମାନ ଅନୁସାରେ ଯଦି ତାପମାତ୍ରା 2.7 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚେ, ତେବେ କେବଳ ୟୁରୋପରେ ଦାରିଦ୍ର୍ୟତା ଭୋଗୁଥିବା ଲୋକଙ୍କ ସଂଖ୍ୟା 12.7 କୋଟି ପର୍ଯ୍ୟନ୍ତ ପହଞ୍ଚିପାରେ। ଏହା ଚିନ୍ତାଜନକ, କାରଣ ବେଶ୍ ସମୃଦ୍ଧ ୟୁରୋପୀୟ ଦେଶଙ୍କ ଏହି ସ୍ଥିତି ସାରା ବିଶ୍ୱ, ବିଶେଷ କରି ଏସିଆ ମହାଦେଶକୁ ପ୍ରଭାବିତ କରିପାରେ। Bureau report, News 7 Digital.